ଆଜିଠୁ ଆରମ୍ଭ ଆଇପିଏଲ୍। ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଆଜିଠାରୁ ଫଟାଫଟ କ୍ରିକେଟ ମହାସମର ଆଇପିଏଲ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ସଂସ୍କରଣ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଉଦ୍ଘାଟନ ମ୍ୟାଚ୍ରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଧୋନିଙ୍କୁ ଦେଖିବାକୁ ଉତ୍କଣ୍ଠାରେ ରହିଛନ୍ତି ଦର୍ଶକ। ଚିପକ୍ ଷ୍ଟାଡିୟମରେ ଉଦ୍ଘାଟନୀୟ ମ୍ୟାଚ୍। ଉଦ୍ଘାଟନୀ ମ୍ୟାଚ୍ରେ ଏଆର୍ ରେହମାନଙ୍କ ସଙ୍ଗୀତରେ ଝୁମିବ ଷ୍ଟାଡିୟମ। ବଲିଉଡର ବହୁ ପ୍ରସିଦ୍ଧ ତାରକା ଉଦ୍ଘାଟନ ଉତ୍ସବରେ ନୃତ୍ୟ ପରିବେଷଣ କରିବେ। ଏମାନଙ୍କ ଭିତରେ ଅଛନ୍ତି ଅକ୍ଷୟ କୁମାର ଓ ଟାଇଗର ଶ୍ରଫ। ଏଥର ମଧ୍ୟ ମୋଟ 74ଟି ମ୍ୟାଚ୍ ଖେଳାଯିବ। 17ଟି ଲିଗ୍ ମ୍ୟାଚ୍ ବ୍ୟତୀତ ଦୁଇଟି କ୍ୱାଲିଫାୟାର, ଗୋଟିଏ ଏଲିମିନେଟର ଓ ଶେଷରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଲିଗ୍ ପର୍ଯ୍ୟାୟରେ ପ୍ରତ୍ୟେକ ଦଳ 14ଟି ଲେଖାଏଁ ମ୍ୟାଚ୍ ଖେଳିବେ। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।